ଜୟ ଜଗନ୍ନାଥ। ଆଜି ହେଉଛି ମେ 12, ଶୁକ୍ରବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଦୋଛକିରେ ସମଲିଙ୍ଗୀ ବିବାହ ମାମଲା। କେତେକ ରାଜ୍ୟ ଏଭଳି ବିବାହକୁ ବିରୋଧ କରିଛନ୍ତି। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମାମଲା ଉପରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଦୀର୍ଘ 10 ଦିନର ଶୁଣାଣି କରି ଏହାର ରାୟକୁ ସଂରକ୍ଷିତ ରଖିଛନ୍ତି। ପ୍ରଧାନ ବିଚାରପତି justice D Y Chandrachud, justice Sanjay Kishan Kaul, justice S Ravindra Bhat, justice Hima Kohli ଓ ଜଷ୍ଟିସ PS ନରସିମ୍ହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପ୍ରିଲ 18 ତାରିଖରେ ଏହି ମାମଲା ଶୁଣାଣି ଆରମ୍ଭ କରିଥିଲେ। ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତରେ 20ଟି ପିଟିସନ ଦାୟର ହୋଇଥିଲା। କେନ୍ଦ୍ର ସରକାର ପୂର୍ବରୁ ସୁପ୍ରିମକୋର୍ଟରେ ଏକ ସାନି ସତ୍ୟପାଠ ଦାଖଲ କରି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ମତାମତ ମଧ୍ୟ ନିଆଯାଉ ବୋଲି ଦାବି କରିଛନ୍ତି। କାରଣ ବିବାହ ଭଳି ପ୍ରସଙ୍ଗ ସମ୍ବିଧାନର ସମବର୍ତ୍ତୀ ତାଲିକାରେ ସ୍ଥାନ ପାଇଛି। କେନ୍ଦ୍ର ସରକାର ଦାଖଲ କରିଥିବା ସାନି ସତ୍ୟପାଠରେ କୁହାଯାଇଛି ଯେ ବିବାହ ଏପରି ଏକ ପ୍ରସଙ୍ଗ ଯାହା ବ୍ୟବସ୍ଥାପିକା ଅଧୀନରେ ଆସେ। ଏଭଳି ପରିସ୍ଥିତିରେ କୌଣସି ନିଷ୍ପତ୍ତି ରାଜ୍ୟର ଅଧିକାର ଉପରେ ପ୍ରଭାବ ପକାଇପାରେ। ବିଶେଷ କରି ଏହି ପ୍ରସଙ୍ଗରେ କୌଣସି ଆଇନ ପ୍ରସ୍ତୁତ କରିବା ରାଜ୍ୟଗୁଡ଼ିକର ଅଧିକାରକୁ ପ୍ରଭାବିତ କରିବ। ଏଭଳି ପରିସ୍ଥିତିରେ ରାଜ୍ୟଗୁଡ଼ିକର ମତ ମଧ୍ୟ ଆବଶ୍ୟକ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ନେଇ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଥିଲେ ଯେ ଆମେ କେନ୍ଦ୍ର ସରକାର ଅନ୍ ରେକର୍ଡ ଏକ ଦସ୍ତାବିଜ ଦେଇଛୁ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଏକ ଚିଠି ଲେଖି ସେମାନଙ୍କ ମତାମତ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, କରାଚି ସିପୟାର୍ଡରେ ଚାଇନା ନାଗରିକଙ୍କ ଉପରେ ଆକ୍ରମଣ ପାଇଁ ପହଞ୍ଚିଥିବା ବ୍ୟକ୍ତି ପୋଲିସ ଗୁଳିରେ ନିହତ। ପାକିସ୍ତାନର ବନ୍ଦର ସହର କରାଚିର ଏକ ସିପୟାର୍ଡରେ କାମ କରୁଥିବା ଚାଇନା ନାଗରିକଙ୍କ ଉପରେ ଆକ୍ରମଣ କରିବା ଯୋଜନା ପଣ୍ଡ ହୋଇଛି। ଆକ୍ରମଣକାରୀ ସିପୟାର୍ଡରେ କାମ କରୁଥିବା ଚାଇନା ନାଗରିକଙ୍କ ଉପରେ ଆତ୍ମଘାତୀ ଆକ୍ରମଣ କରିବା ଯୋଜନାରେ ଥିଲେ। ହେଲେ ସୁରକ୍ଷାକର୍ମୀ ତାଙ୍କୁ ନିହତ କରିଛନ୍ତି। ଏହାପରେ ତାଙ୍କ ନିକଟରୁ ମାରଣାସ୍ତ୍ର ଜବତ କରାଯାଇଛି। ଏହା ବୁଧବାରର ଘଟଣା ହୋଇଥିବା ବେଳେ ସୁରକ୍ଷା ଅଧିକାରୀ ଜାଣିପାରିଥିଲେ କି ଜଣେ ସନ୍ଦିଗ୍ଧ କରାଚିର ସିପୟାର୍ଡରେ ଚାଇନା ନାଗରିକଙ୍କ ଉପରେ ଆତ୍ମଘାତୀ ଆକ୍ରମଣର ଯୋଜନା କରୁଛନ୍ତି। ବରିଷ୍ଠ ପୋଲିସ ଅଧୀକ୍ଷକ ହସନ ସରଦାର କହିଥିଲେ କି ସେ ଜଣେ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି, ଯେ କି ପୋର୍ଟ କାସିମରେ ସିପୟାର୍ଡରେ କାମ କରୁଥିବା ଚାଇନା ନାଗରିକଙ୍କ ଉପରେ ଆତ୍ମଘାତୀ ଆକ୍ରମଣର ଯୋଜନା କରୁଥିଲେ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପୂର୍ବରୁ ଭାଜପା ନେତାଙ୍କୁ କଂଗ୍ରେସର ଉପଦେଶ। କର୍ଣ୍ଣାଟକ ବିଧାନସଭା ପାଇଁ ଭୋଟ ଗ୍ରହଣ ବୁଧବାର ଶେଷ ହୋଇଛି। ଏହାପରେ ଏକ୍ଜିଟ୍ ପୋଲର ଫଳାଫଳ ଯାହା ଆସିଛି, ସେଥିରେ କଂଗ୍ରେସ କର୍ଣ୍ଣାଟକରେ ସରକାର ଗଠନ କରିପାରେ ବୋଲି ଅନୁମାନ କରାଯାଉଛି। ହେଲେ ନିର୍ବାଚନର ଅସଲ ଫଳାଫଳ ମେ 13ରେ ଆସିବ। ହେଲେ କଂଗ୍ରେସ ଏବେଠାରୁ ତାର ବିଜୟ ପକ୍କା ବୋଲି ଧରିନେଇଛି। ଏପଟେ ଭାରତୀୟ ଜନତା ପାର୍ଟି ଏହି ଏକ୍ଜିଟ୍ ପୋଲକୁ ମିଛ ବୋଲି କହିବା ସହ ରିଜଲ୍ଟ ଦିନ ଏହା ଓଲଟିଯିବ ବୋଲି ଦାବି କରିଛି। ଭାଜପା ନେତା ଅମିତ ମାଲବୀୟ ଏକ୍ଜିଟ୍ ପୋଲ ପରେ ସମସ୍ତ କଂଗ୍ରେସ ନେତା ଓ ପ୍ରବକ୍ତାଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମତଦାନ ପ୍ରତିଶତରେ ନା ଗ୍ରାଉଣ୍ଡ ଜିରୋରେ ଏମିତି କିଛି ଦେଖିବାକୁ ମିଳିନାହିଁ ଯେ କଂଗ୍ରେସ ଏତେ ବଡ଼ ବିଜୟ ହାସଲ କରିବ। ସେଥିପାଇଁ ଏବେ ଶାନ୍ତ ରୁହନ୍ତୁ ଓ 13 ତାରିଖର ଫଳାଫଳକୁ ଅପେକ୍ଷା ରଖନ୍ତୁ। ପରବର୍ତ୍ତୀ ଖବର, ମନସୁଖ ହୋଇପାରନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ଭାରତୀୟ ଜନତା ପାର୍ଟି ନୀତିଶ ସରକାରରେ ଅନେକ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ପରିବର୍ତ୍ତନ ସହିତ ଉତ୍ତରପ୍ରଦେଶର କ୍ୟାବିନେଟରେ ପରିବର୍ତ୍ତନ ଘଟିବାର ଆଶା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୃହ ରାଜ୍ୟ ଗୁଜୁରାଟରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସ୍ଥାନରେ ମନସୁଖ ଲକ୍ଷ୍ମଣଭାଇ ମାଣ୍ଡବ୍ୟ ନୂତନ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି। ଭୂପେନ୍ଦ୍ର ଏବଂ ମନସୁଖଙ୍କ ମଧ୍ୟରେ ଗୋଟିଏ ସମାନତା ହେଉଛି ଭୂପେନ୍ଦ୍ର ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମନସୁଖ ମଧ୍ୟ ପ୍ରଥମ ଥର ପାଇଁ ରାଜ୍ୟସଭାର ସଦସ୍ୟ ହୋଇଥିଲେ ଏବଂ ସିଧାସଳଖ ମନ୍ତ୍ରୀ ଚେୟାରରେ ବସିଥିଲେ। ଏଥିରୁ ଏହା ସ୍ପଷ୍ଟ ହୋଇଛି ଦୁହେଁ ଭାଜପା ହାଇକମାଣ୍ଡର ବିଶେଷ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି। ବର୍ତ୍ତମାନ ହାଇକମାଣ୍ଡ ତାଙ୍କ ଭୂମିକା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ନ୍ୟାସନାଲ ଟେକ୍ନୋଲୋଜି ଡେରେ ପ୍ରଧାନମନ୍ତ୍ରୀ ମୋଦି କିଛି ବୈଜ୍ଞାନିକ ପରିଯୋଜନାର କଲେ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଟେକ୍ନୋଲୋଜି ଡେ ଅବସରରେ କିଛି ବୈଜ୍ଞାନିକ ପରିଯୋଜନାର ଶିଳାନ୍ୟାସ କରିବା ସହ ସ୍ମାରକ ଡାକଟିକେଟ ଓ ମୁଦ୍ରା ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମୋଦି ତାଙ୍କ ସମ୍ବୋଧନରେ କହିଛନ୍ତି, ମୁଁ ସେହି ଦିନକୁ କେବେ ଭୁଲିବି ନାହିଁ ଯେଉଁଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଭାରତର ସଫଳ ପରମାଣୁ ପରୀକ୍ଷଣର ଘୋଷଣା କରିଥିଲେ। ଏହାଦ୍ୱାରା ଭାରତ ନା କେବଳ ତାର ବୈଜ୍ଞାନିକ ସାମର୍ଥ୍ୟକୁ ପ୍ରମାଣିତ କରିଥିଲା, ବରଂ ଭାରତ ବିଶ୍ୱ ଦରବାରରେ ଆହୁରି ଉଚ୍ଚକୁ ଯାଇଥିଲା। ମୋଦି କହିଛନ୍ତି ଯେ 2014 ପରଠାରୁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଭାରତ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛି, ସେଥିରେ ବଡ଼ ପରିବର୍ତ୍ତନ ଆସିଛି। ପୂର୍ବରୁ ବିଜ୍ଞାନ ଯାହା କେବଳ ବହିରେ ସୀମିତ ଥିଲା, ତାହା ବର୍ତ୍ତମାନ ପରୀକ୍ଷଣଠାରୁ ଅଧିକ ପେଟେଣ୍ଟରେ ପରିଣତ ହେଉଛି। ଭାରତରେ 10 ବର୍ଷ ପୂର୍ବେ ଗୋଟିଏ ବର୍ଷରେ 4000 ପେଟେଣ୍ଟ ଅନୁଦାନ ଥିଲା, କିନ୍ତୁ ଆଜି ସେମାନଙ୍କ ସଂଖ୍ୟା 30,000 ଅତିକ୍ରମ କରିଛି।
ପରବର୍ତ୍ତୀ ଖବର, ନୀତିଶଙ୍କୁ ଝଟକା, ଜେଡିୟୁ ଛାଡ଼ି ଭାଜପାରେ ମିଶିଲେ ବରିଷ୍ଠ ନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ ଜେଡିୟୁ ଛାଡ଼ି ଗୁରୁବାର ଦିଲ୍ଲୀର ଭାରତୀୟ ଜନତା ପାର୍ଟି ଭାଜପାରେ ସାମିଲ ହୋଇଛନ୍ତି। ଭାଜପାରେ ଯୋଗଦେବା ପରେ ରାମଚନ୍ଦ୍ର ପ୍ରସାଦ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତୀବ୍ର ସମାଲୋଚନା କରିବା ସହ ତାଙ୍କୁ ପଲଟିମାର ବା ଦଳ ବଦଳ କରୁଥିବା ଲୋକ ବୋଲି କହିଛନ୍ତି। ସିଂ କହିଛନ୍ତି, ନୀତିଶ କୁମାର ବିହାରରେ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ ସେ ବର୍ତ୍ତମାନ କ'ଣ କରୁଛନ୍ତି? ଦିନେ ସେ ଓଡ଼ିଶାରେ, ଅନ୍ୟ ଦିନ ଝାଡ଼ଖଣ୍ଡରେ ଏବଂ ଆଜି ସେ ମହାରାଷ୍ଟ୍ରରେ ଅଛନ୍ତି। ସେ ବର୍ତ୍ତମାନ ବିରୋଧୀ ଏକତା ବିଷୟରେ କହୁଛନ୍ତି, କିନ୍ତୁ ପ୍ରଶ୍ନ ଉଠିଛି କିଏ ତୁମର ନେତା? ତୁମେ କୌଣସି ନେତା ବିନା ବିରୋଧୀ ଏକତା କିପରି ଆଶା କରୁଛ? ପରବର୍ତ୍ତୀ ଖବର, ଶିବସେନା କାହାର? ପୁଣି ଲଟକିଲା ଫଇସଲା। ମହାରାଷ୍ଟ୍ରର ଉଦ୍ଧବ ଠାକରେ ବନାମ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା କାହାର ମାମଲାରେ ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ଗୁରୁବାର ପୁଣି ଫଇସଲାକୁ ପୁଣି ଲଟକାଇଛନ୍ତି। ଏହି ମାମଲା ଏକ ବୃହତ ବେଞ୍ଚକୁ ପଠାଯିବ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ନବାମ ରେବିଆ ମାମଲାରେ ଉଠାଯାଇଥିବା ପ୍ରଶ୍ନକୁ ଏକ ବଡ଼ ବେଞ୍ଚକୁ ପଠାଯିବା ଉଚିତ, କାରଣ ଏହା ଅଧିକ ସ୍ୱଚ୍ଛତା ଆବଶ୍ୟକତା କରେ। ଏହି ସମଗ୍ର ଘଟଣାକୁ ନେଇ ସୁପ୍ରିମକୋର୍ଟ ରାଜ୍ୟପାଳଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଧାନସଭାରେ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳଙ୍କ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ ବୋଲି କୋର୍ଟ କହିଛନ୍ତି। କୌଣସି ଦଳର ଆଭ୍ୟନ୍ତରୀଣ ବିବାଦର ସମାଧାନ ପାଇଁ ଫ୍ଲୋର ଟେଷ୍ଟ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଅସନ୍ତୁଷ୍ଟ ବିଧାୟକମାନେ ସରକାରଙ୍କ ସମର୍ଥନ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି ବୋଲି ରାଜ୍ୟପାଳଙ୍କ ସହ କୌଣସି ଯୋଗାଯୋଗ ହୋଇନାହିଁ। ଶିବସେନା ବିଧାୟକଙ୍କ ଏକ ପ୍ରସ୍ତାବ ଉପରେ ରାଜ୍ୟପାଳ ନିର୍ଭର କରି କହିଥିଲେ, ଉଦ୍ଧବ ଠାକରେ ଅଧିକାଂଶ ବିଧାୟକଙ୍କ ସମର୍ଥନ ହରାଇଛନ୍ତି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ବାତ୍ୟା, ଆଜି ମଧ୍ୟାହ୍ନ ସୁଦ୍ଧା ନେବ ଭୀଷଣ ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଗୁରୁବାର ବାତ୍ୟାର ରୂପ ନେଇଛି। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ସାମୁଦ୍ରିକ ବାତ୍ୟା ମୋକା ଆଜି ଭୋର 5ଟା 30ରେ ସେହି ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ତେବେ ମଧ୍ୟାହ୍ନ ସୁଦ୍ଧା ଏହା ଭୀଷଣ ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ 9 ବର୍ଷ ଶାସନରେ ମୁଣ୍ଡପିଛା ଆୟ ହୋଇଛି ଦୁଇଗୁଣା। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ମଧ୍ୟରେ ମୁଣ୍ଡପିଛା ଆୟ ଦୃଷ୍ଟିରୁ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଗତ 9 ବର୍ଷ ମଧ୍ୟରେ ଏହା ପ୍ରାୟ ଦ୍ୱିଗୁଣିତ ହୋଇଛି। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଶପଥ ଗ୍ରହଣ କରିଥିଲେ, ସେତେବେଳେ ଭାରତର ମୁଣ୍ଡପିଛା ଆୟ ବର୍ଷକୁ 86,467 ଟଙ୍କା ଥିଲା, ଯାହା ବର୍ତ୍ତମାନ 1.72 ଲକ୍ଷକୁ ବୃଦ୍ଧି ପାଇଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓର ସଦ୍ୟତମ ତଥ୍ୟ ଅନୁଯାୟୀ ମୋଦି ସରକାରଙ୍କ 9 ବର୍ଷ ଶାସନ ମଧ୍ୟରେ ଏହି ସଫଳତା ହାସଲ କରାଯାଇଛି। ମୁଣ୍ଡପିଛା ଆୟକୁ ଏନ୍ଏସ୍ଓ 2020-21 ପାଇଁ 1,27,056 ଟଙ୍କା ଏବଂ 2021-22 ପାଇଁ 1,48,524 ଟଙ୍କା ଆକଳନ କରିଛି। ବର୍ତ୍ତମାନ ଭାରତରେ ମୁଣ୍ଡପିଛା ଆୟ ଗତ ବର୍ଷ ତୁଳନାରେ 15.8% ବୃଦ୍ଧି ପାଇଛି। ଏହା ଦର୍ଶାଏ ଭାରତର ଅର୍ଥନୀତି ସମ୍ପୂର୍ଣ୍ଣ ସୁସ୍ଥ ଏବଂ ମୁଣ୍ଡପିଛା ଆୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଯଶସ୍ୱୀ ଜୟସ୍ୱାଲ, ଆଇପିଏଲରେ ହାସଲ କଲେ ଦ୍ରୁତତମ ଅର୍ଦ୍ଧଶତକ। ଆଇପିଏଲ ଇତିହାସରେ ରଚିଲେ ରାଜସ୍ଥାନ ଷ୍ଟାର ବ୍ୟାଟ୍ସମ୍ୟାନ ଯଶସ୍ୱୀ ଜୟସ୍ୱାଲ। କୋଲକାତା ବିପକ୍ଷରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ମାତ୍ର 13 ବଲରେ ସେ 50 ରନ୍ କରିଛନ୍ତି। ସେ ଏହି ରେକର୍ଡ କରି କେଏଲ ରାହୁଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ପୂର୍ବରୁ କେଏଲ ରାହୁଲ ମାତ୍ର 14 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏବେ କିନ୍ତୁ ଏହି ରେକର୍ଡ ଜୟସ୍ୱାଲଙ୍କ ନାଁରେ ରହିଛି। କୋଲକାତା ବିପକ୍ଷରେ 150 ରନର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ରାଜସ୍ଥାନ ଦଳ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲା। ପ୍ରଥମ ଓଭରରେ ଜୟସ୍ୱାଲ ନୀତିଶ ରାଣାଙ୍କୁ 26 ରନ କରିଥିଲେ। ଫଳରେ ଏହା ମହଙ୍ଗା ଓଭର ସାବ୍ୟସ୍ତ ହୋଇଥିଲା କୋଲକାତା ପାଇଁ। ତେବେ ଏବେ ବି ଜୟସ୍ୱାଲ ବିସ୍ଫୋରକ ବ୍ୟାଟିଂ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ବଡ଼ ବିଜୟ। କେନ୍ଦ୍ର ଓ ଦିଲ୍ଲୀ ମଧ୍ୟରେ ଜାତୀୟ ରାଜଧାନୀର ପ୍ରଶାସନିକ ସେବା ନିୟନ୍ତ୍ରଣକୁ ନେଇ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦ ଉପରେ ସୁପ୍ରିମକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ଗୁରୁବାର ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ 5 ଜଣିଆ ସମ୍ବିଧାନ ବେଞ୍ଚ କହିଛନ୍ତି ଯେ ଏହା ସର୍ବସମ୍ମତ ନିଷ୍ପତ୍ତି। ଜମି, ପୋଲିସ ଏବଂ ଆଇନ ଶୃଙ୍ଖଳାକୁ ନେଇ କୌଣସି ମାମଲା ବ୍ୟତୀତ ଅନ୍ୟ ପ୍ରଶାସନିକ ସେବା ଦିଲ୍ଲୀ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ରହିବ। ଏହି ତିନୋଟି ପ୍ରସଙ୍ଗକୁ ଛାଡ଼ି ଉପରାଜ୍ୟପାଳ ଦିଲ୍ଲୀ ସରକାରଙ୍କ ବାକ୍ୟ ନିଷ୍ପତ୍ତି ଗ୍ରହଣ କରିବାକୁ ବାଧ୍ୟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ସମ୍ବିଧାନ ବେଞ୍ଚ ଏହି ପ୍ରସଙ୍ଗରେ ସର୍ବସମ୍ମତି କରି କହିଛନ୍ତି ଯେ 2019 ନିଷ୍ପତ୍ତିରେ କୁହାଯାଇଥିଲା ଯେ ସମସ୍ତ ସେବା ଦିଲ୍ଲୀ ସରକାରଙ୍କ କ୍ଷମତା ବାହାରେ। ତେଣୁ ଜଷ୍ଟିସ ଅଶୋକ ଭୂଷଣ 2019 ରାୟରେ କୋର୍ଟ ସହମତ ନୁହେଁ। ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଆଇଏଏସ୍ ଙ୍କ ଉପରେ ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣ ରହିବ। ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି, ବଦଳ ଓ ପଦୋନ୍ନତି କ୍ଷମତା ରାଜ୍ୟ ସରକାରଙ୍କ ନିକଟରେ ରହିବ।
ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରଙ୍କୁ ଯଦି ଅଧିକାରୀମାନଙ୍କୁ ନିୟନ୍ତ୍ରଣ କରିବାକୁ କ୍ଷମତା ନ ଦିଆଯାଏ, ତେବେ ତାଙ୍କୁ ଉତ୍ତରଦାୟୀ କରିବାର କୌଣସି ଅର୍ଥ ରହିବ ନାହିଁ। ପରବର୍ତ୍ତୀ ଖବର, 12ରେ ବହୁଚର୍ଚ୍ଚିତ ଆଦାନୀ ହିଣ୍ଡେନବର୍ଗ ମାମଲାର ହେବ ଶୁଣାଣି। ବହୁଚର୍ଚ୍ଚିତ ଆଦାନୀ ହିଣ୍ଡେନବର୍ଗ ବିବାଦ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ 12 ତାରିଖରେ ହେବ। ଆଦାନୀ ଗ୍ରୁପ ଷ୍ଟକ୍ ମୂଲ୍ୟର ଜାଲିଆତି କରିଥିବା ଏବଂ ନିୟାମକ ନିକଟରେ ତଥ୍ୟ ଉପସ୍ଥାପନ ନିୟମ ଉଲ୍ଲଂଘନ ଅଭିଯୋଗ ଉପରେ 2 ମାସ ମଧ୍ୟରେ ତଦନ୍ତ ଶେଷ କରିବାକୁ ମାର୍ଚ୍ଚ 22ରେ ସୁପ୍ରିମକୋର୍ଟ ବଜାର ନିୟନ୍ତ୍ରକ ସେବିକୁ ନିର୍ଦ୍ଦେଶ ଦେଇଥିଲେ। ଆମେରିକାର ସର୍ଟ ସେଲର ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ କରିବା ପରେ ଗୌତମ ଆଦାନୀଙ୍କ ସମ୍ପତ୍ତିର ବଜାର ମୂଲ୍ୟ 140 ବିଲିୟନ ଡଲାର ହ୍ରାସ ପାଇଛି। ଉକ୍ତ ରିପୋର୍ଟ ପ୍ରକାଶ ପରେ ଭାରତୀୟ ନିବେଶକମାନଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ତାହା ଅନୁଧ୍ୟାନ କରିବାକୁ ସର୍ବୋଚ୍ଚ ଅଦାଲତ ଏକ କମିଟି ଗଠନ କରିଥିଲେ। ପରବର୍ତ୍ତୀ ଖବର, ଟ୍ୱିଟରରେ ଆସିବାକୁ ଯାଉଛି ନୂଆ ଫିଚର୍ସ। ଏନକ୍ରିପ୍ଟେଡ୍ ମେସେଜ ସହ ଅଡିଓ ଭିଡିଓ କଲ୍ର ମିଳିବ ସୁବିଧା। ମାଇକ୍ରୋ ବ୍ଲଗିଂ ଟ୍ୱିଟର ଖୁବଶୀଘ୍ର ଅଡିଓ ଓ ଭିଡିଓ କଲ୍ର ସୁବିଧା ଆଣିବାକୁ ଯାଉଛି। ଟ୍ୱିଟର ସିଇଓ ଏଲନ ମସ୍କ ଏହି ନୂଆ ଫିଚର ସମ୍ବନ୍ଧରେ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ମସ୍କ କହିଛନ୍ତି ଯେ ଟ୍ୱିଟର ୟୁଜର୍ସମାନେ ଏହି ଲାଟେଷ୍ଟ ଭର୍ସନରେ ଇମୋଜି ଦ୍ୱାରା ପ୍ରତିକ୍ରିୟା କରିପାରିବେ। ଏଥିସହ ବିନା ନମ୍ବର ନେଣଦେଣ କରି ଭିଡିଓ ଅଡିଓ କଲ୍ର କାହା ସହିତ ବି କଥା ହୋଇପାରିବେ। ଏଥିସହ ଥ୍ରେଡର କୌଣସି କମେଣ୍ଟ ଉପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସିଧାସଳଖ ଡିଏମ୍ ବା ଡାଇରେକ୍ଟ ମେସେଜ କରିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଭେଟିବା ପରେ ନବୀନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଫିକ୍ ଅଧିକ ହୋଇଗଲାଣି। ସେଥିପାଇଁ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେଇ ଆଲୋଚନା ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଏନେଇ ସହଯୋଗ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ ତିନି ସହର, ସମ୍ବଲପୁରରେ ସର୍ବାଧିକ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଦିନ 2ଟା 30 ସୁଦ୍ଧା ତିନି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ସମ୍ବଲପୁର 43.2 ଡିଗ୍ରୀ, ଝାରସୁଗୁଡ଼ାରେ 42.4 ଡିଗ୍ରୀ, ହୀରାକୁଦରେ 41.6 ଡିଗ୍ରୀ ରେକର୍ଡ କରାଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବରୁ ସୂଚନା ଦିଆଯାଇଛି। ସେହିପରି କେନ୍ଦୁଝରରେ 37.8 ଡିଗ୍ରୀ, ଭୁବନେଶ୍ୱରରେ 37.0 ଡିଗ୍ରୀ, ଚାନ୍ଦବାଲିରେ 36.8 ଡିଗ୍ରୀ, ବାଲେଶ୍ୱରରେ 33.4 ଡିଗ୍ରୀ, ଗୋପାଳପୁରରେ 33.0 ଡିଗ୍ରୀ, ପାରାଦୀପରେ 33.0 ଡିଗ୍ରୀ ଏବଂ ପୁରୀରେ 32.6 ଡିଗ୍ରୀ ରହିଛି। ଅନ୍ୟପଟେ ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 4 ଦିନ ଯାଏ ରାଜ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ଥିବା ବେଳେ ପରବର୍ତ୍ତୀ ସମୟରେ ଏଥିରେ ବୃଦ୍ଧି ସମ୍ଭାବନା ରହିଛି। ସେହିପରି ଆଗାମୀ 5 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ 40 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ ସହ ସ୍ୱାଭାବିକ ପାଣିପାଗ ଅନୁଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ରାୟ ପରେ ସର୍ଭିସ ସେକ୍ରେଟାରୀଙ୍କୁ ହଟାଇଲେ କେଜରିୱାଲ। ଦିଲ୍ଲୀରେ ଅଧିକାରୀଙ୍କ ସ୍ଥାନାନ୍ତର ପୋଷ୍ଟିଂ ଅଧିକାରକୁ ନେଇ ବିବାଦ ପରେ ସୁପ୍ରିମକୋର୍ଟ ଗୁରୁବାର ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଏହି ରାୟ ଆସିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଦିଲ୍ଲୀ ସରକାର ସେବା ବିଭାଗର ସଚିବ ଆଶିଷ ମୋରେଙ୍କୁ ପଦରୁ ହଟାଇ ଦେଇଥିବା ସୂଚନା ମିଳିଛି। ତେବେ ତାଙ୍କୁ ଅନ୍ୟ କେଉଁ ବିଭାଗକୁ ବଦଳି କରାଯାଇଛି ନା ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି, ତାହା ଜଣାପଡ଼ିନାହିଁ। ଗୁରୁବାର ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଦେଇ କହିଛନ୍ତି, ଦିଲ୍ଲୀ ସରକାରଙ୍କୁ ଅଧିକାରୀଙ୍କ ପୋଷ୍ଟ ଏବଂ ସ୍ଥାନାନ୍ତର କରିବାର ଅଧିକାର ରହିବ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଏଏପି ସରକାରଙ୍କ ପାଇଁ ଏକ ବଡ଼ ବିଜୟ ବୋଲି ବିବେଚନା କରାଯାଉଛି। ତେବେ ଦିଲ୍ଲୀର ଲୋକଙ୍କୁ ନ୍ୟାୟ ଦେଇଥିବାରୁ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇଥିଲେ କେଜରିୱାଲ। 2015ରେ ଉପରାଜ୍ୟପାଳଙ୍କ ଅଧୀନରେ ସେବା ବିଭାଗ ରହିବ ବୋଲି କେନ୍ଦ୍ର ସରକାର ଗୋଟିଏ ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେବେଠାରୁ ଏହାକୁ କ୍ଷମତାସୀନ ଆପ୍ ସରକାର ବିରୋଧ କରି ଆସୁଥିଲା। ପରବର୍ତ୍ତୀ ଖବର, ମେ 20ରେ ଉଦ୍ଘାଟନ ହେବ ଆସିଷ୍ଟାଣ୍ଟ ସେସନ ଜଜ୍ କୋର୍ଟ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଆସିଷ୍ଟାଣ୍ଟ ସେସନ ଜଜ୍ ତଥା ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟ ପ୍ରତିଷ୍ଠା ଲାଗି ଦୀର୍ଘଦିନ ହେଲା ଓକିଲ ସଂଘ ଦାବି କରିଆସୁଥିଲା। ଦାବିକୁ ରାଜ୍ୟ ସରକାର ଗୁରୁତର ସହ ନେଇ ନୂତନ କୋର୍ଟ ଖୋଲିବା ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ। ସରକାରଙ୍କ ଏହି ବିଜ୍ଞପ୍ତିକୁ ନେଇ ହାଇକୋର୍ଟଙ୍କ ପକ୍ଷରୁ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ କରି ନୂତନ ବିଚାରପତି ଭାବେ ଶରତ କୁମାର ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ଏପରିକି ଆସନ୍ତା 20 ତାରିଖରେ ନୂତନ କୋର୍ଟର ଉଦ୍ଘାଟନ କରିବା ଲାଗି ସ୍ଥିର କରିଛନ୍ତି। ଏହାକୁ ନେଇ ଓକିଲ ସଂଘ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ଖୁସିର ଲହରୀ ଖେଳିଯାଇଛି। ସରକାର ଓ ହାଇକୋର୍ଟଙ୍କୁ ଓକିଲ ସଂଘ କୃତଜ୍ଞତା ଜଣାଇଛି। ପରବର୍ତ୍ତୀ ଖବର, ଭର୍ଚୁଆଲ ମୋଡରେ ଜଟଣୀରେ ହସ୍ପିଟାଲ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଗୁରୁବାର ହୋମି ଭାଭା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରର ଭର୍ଚୁଆଲ ମୋଡରେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସ ପାଳନ ଅବସରରେ ଏହି ହସ୍ପିଟାଲର ଭର୍ଚୁଆଲ ଉଦ୍ଘାଟନ କରିଛନ୍ତି।
1999ରେ ଭାରତୀୟ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଟେକ୍ନୋଲୋଜିଷ୍ଟଙ୍କୁ ସମ୍ମାନିତ କରିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସ ପାଳନ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ବାଜପେୟୀଙ୍କ କଥା ମୁଁ ଭୁଲିନାହିଁ। ଯେଉଁଦିନ ସେ ଭାରତର ସଫଳ ପରମାଣୁ ପରୀକ୍ଷଣ ଘୋଷଣା କରିଥିଲେ, ଏହି ଦିନକୁ ମନେ ପକାଇବା ପାଇଁ ସେ ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସ ପାଳନ କରୁଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନ ରୟାଲ୍ସର ସହଜ ବିଜୟ। ଆଇପିଏଲ୍ 2023ର 56ତମ ମ୍ୟାଚ୍ ଗୁରୁବାର କୋଲକାତାର ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଏବଂ ରାଜସ୍ଥାନ ରୟାଲ୍ସ ଆରଆର୍ ମଧ୍ୟରେ ଖେଳାଯାଇଛି। ମ୍ୟାଚ୍ରେ କେକେଆର୍ 20 ଓଭରରେ 8 ୱିକେଟ୍ ହରାଇ 149 ରନ୍ କରିଛି। ଫଳରେ ଆରଆର୍ ପାଇଁ 150 ରନର ବିଜୟ ଲକ୍ଷ୍ୟ ରହିଥିଲା। ତେବେ ଲକ୍ଷ୍ୟର ପିଛା କରି ଆରଆର୍ 13.1 ଓଭରରେ 1 ୱିକେଟ୍ ହରାଇ 151 ରନ୍ କରିଛି। ଫଳରେ କୋଲକାତାକୁ 9 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ। ପରବର୍ତ୍ତୀ ଖବର, ବଲିଉଡ ଷ୍ଟାରଙ୍କ ଫଟୋ ଲଗାଇ ବହୁ କୋଟି ଟଙ୍କା ଲୁଟ୍। ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଏକ ଫ୍ରଡ୍ ଆପ୍ ଜଏନ୍ ଟ୍ରେଡର 1 କୋଟି 22 ଲକ୍ଷ ଟଙ୍କା ଜବତ କରିଛି। ଅକ୍ଷୟ କୁମାର ଏବଂ ମନୀଷ ପଲଙ୍କ ପରି ବଲିଉଡର ଲୋକପ୍ରିୟ ଅଭିନେତାଙ୍କ ଫଟୋ ଦେଇ ବିଜ୍ଞାପନ ମାଧ୍ୟମରେ ଜନସାଧାରଣଙ୍କୁ ଠକିବା ଏବଂ ବିଶ୍ୱାସ ସୃଷ୍ଟି କରିବା ନେଇ ଅନୁସନ୍ଧାନ ପରେ ଜଣାପଡ଼ିବା ପରେ ଠକ ସଂସ୍ଥାର 1 କୋଟି 22 ଲକ୍ଷ ଟଙ୍କା ଜବତ ହୋଇଛି। ଗୁଗଲରେ ଜଏନ୍ ଟ୍ରେଡ୍ ନାମକ ଜାଲିଆତିକାରୀ ଆପ୍ ଡାଉନଲୋଡ୍ କରି ତିନିଟି ବଡ଼ କମ୍ପାନୀ ସମେତ ପାଞ୍ଚଟି ଆକାଉଣ୍ଟରୁ 18.67 କୋଟି ଟଙ୍କାର ଜମା କରିଥିବା ମଧ୍ୟ ଜଣାଯାଇଥିଲା। ଲୋକଙ୍କୁ 100ରୁ 20,000 ଟଙ୍କା ଲେଖାଏଁ ଜମା କଲେ ବହୁତ ଲାଭ ମିଳିବ ବୋଲି ଉକ୍ତ ସଂସ୍ଥା କହୁଥିଲା। ପ୍ରାୟ 1 ଲକ୍ଷ ଲୋକ ଏହି ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରିଷ୍ଠ କଂଗ୍ରେସ ନେତା ଅଶୋକ ସାମଲଙ୍କ ପରଲୋକ। ବରିଷ୍ଠ କଂଗ୍ରେସ ନେତା ଅଶୋକ ସାମଲଙ୍କ ଗୁରୁବାର ପରଲୋକ ଘଟିଛି। ତେଲେଙ୍ଗା ବଜାରସ୍ଥିତ ତାଙ୍କ ବାସଭବନରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ସୂଚନାଯୋଗ୍ୟ, ସେ କିଛି ଦିନ ହେଲା ଲିଭର ଜନିତ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ତେବେ ଆଜି ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀମାନେ ଶୋକ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସନାତନ ମହାକୁଡ଼ଙ୍କ ଘରେ ଚଢ଼ାଉ। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଗୁରୁବାର ଚଢ଼ାଉ ଚାଲିଥିବା ଜଣାପଡ଼ିଛି। କେନ୍ଦୁଝର, ଭୁବନେଶ୍ୱର ଏବଂ ପୈତୃକ ଗ୍ରାମ ନମ୍ବିରା ସହ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 20 ଜଣିଆ ଟିମ୍ ସାମିଲ ରହିଛନ୍ତି। ଏହି ଚଢ଼ାଉ ବେଳେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଚଢ଼ାଉ କରୁଥିବା ଅଧିକାରୀମାନେ କିଛି କହୁ ନଥିବାରୁ ପ୍ରକୃତ ଘଟଣା ଜଣାପଡ଼ିନାହିଁ। ଚଢ଼ାଉରେ ତାଙ୍କର ଜଗତଜନନୀ ସେବା ଟ୍ରଷ୍ଟ, ଖଣି ଓ ପରିବହନ ସଂସ୍ଥା ବି ରହିଛି। ପରବର୍ତ୍ତୀ ଖବର, ଆଜି ଗୁଜୁରାଟ ଯିବେ ପ୍ରଧାନମନ୍ତ୍ରୀ, 44,000 କୋଟି ମୂଲ୍ୟ ପ୍ରକଳ୍ପର କରିବେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗୁଜୁରାଟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କିଛି ପ୍ରକଳ୍ପର ଉଦ୍ଘାଟନ କରିବେ। ଗୁରୁବାର ଏକ ସରକାରୀ ବିବୃତିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦି 12 ମେରେ ଗୁଜୁରାଟ ଗସ୍ତ କରିବେ ଏବଂ ଗାନ୍ଧୀନଗରରେ ପ୍ରାୟ 44,000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଗାନ୍ଧୀନଗରରେ ସକାଳ ପ୍ରାୟ 10ଟା 30 ସମୟରେ ଅଲ୍ ଇଣ୍ଡିଆ ଶିକ୍ଷା ସଂଘର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଏହାପରେ ମଧ୍ୟାହ୍ନ ପ୍ରାୟ 12ଟା ବେଳେ ସେ 44,000 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ମୂଳଦୁଆ ପକାଇବେ। ପରେ ସେ ଗୁଜୁରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଟେକ୍ ସିଟି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, କଳା ବ୍ୟାଣ୍ଡ ପିନ୍ଧି ପ୍ରତିବାଦ କଲେ ରେସଲର। ରେସଲିଂ ଫେଡେରେସନ ଡବ୍ଲ୍ୟୁଏଫ୍ଆଇର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ଯୌନ ନିର୍ଯାତନା ମାମଲାରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ରେସଲରଙ୍କ ଧାରଣା 18 ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଧାରଣାରେ ବସିଥିବା ରେସଲରମାନେ କଳା ବ୍ୟାଣ୍ଡ ପିନ୍ଧି ପ୍ରତିବାଦ କରିବା ସହ ଏହାକୁ କଳା ଦିବସ ବୋଲି ବର୍ଣ୍ଣନା କରିଛନ୍ତି। ଅଲିମ୍ପିକ ପଦକ ବିଜେତା ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ ଓ ଏସିଆନ ଗେମ୍ସ ସ୍ୱର୍ଣ୍ଣ ପଦକ ଭିନେଶ ଫୋଗତ, ସତ୍ୟବ୍ରତ କାଡିୟାନ ଏବଂ ଜିତେନ୍ଦର କେର୍ନାସ ପ୍ରମୁଖ ଧାରଣାରେ ବସିଛନ୍ତି। ଅନ୍ୟପକ୍ଷେ ଖେଳାଳିମାନେ ବ୍ରିଜଭୂଷଣଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ଖେଳାଳିଙ୍କ ସହିତ କିଛି ସମର୍ଥକ ମଧ୍ୟ କଳାବ୍ୟାଣ୍ଡ ପିନ୍ଧି ଆନ୍ଦୋଳନରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଇଟାଲୀରେ ବଡ଼ ଧରଣର ବିସ୍ଫୋରଣ। ଇଟାଲୀର ମିଲନ ସହରର କେନ୍ଦ୍ରସ୍ଥଳରେ ଗୁରୁବାର ବଡ଼ ଧରଣର ବିସ୍ଫୋରଣ ଘଟି ବହୁ ଗାଡ଼ି ଜଳିଯାଇଛି। ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଅକ୍ସିଜେନ ଗ୍ୟାସ କନଷ୍ଟର ପରିବହନ କରୁଥିବା ଏକ ଭ୍ୟାନରେ ଏହି ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣ ସ୍ଥଳରୁ ବହୁ ପରିମାଣର କଳା ଧୂଆଁ ବାହାରୁଥିବା ଏବଂ ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ଦେଖିବାକୁ ମିଳିଛି। ବିସ୍ଫୋରଣ ପ୍ରଭାବରେ ପାଖରେ ଥିବା କେତେକ ବିଲ୍ଡିଂରେ ମଧ୍ୟ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର, ଗାଜାରେ ଇସ୍ରାଏଲର ରକେଟ ମାଡ଼, 28 ନିହତ। ଗାଜା ଉପରେ ଇସ୍ରାଏଲ ସେନାର ଆକ୍ରମଣ ଜାରି ରହିଛି। ଏୟାର ଷ୍ଟ୍ରାଇକରେ 3 ଦିନ ମଧ୍ୟରେ 4 ମହିଳା ଓ 6 ଶିଶୁଙ୍କ ସମେତ 28 ପାଲେଷ୍ଟିନୀୟଙ୍କ ମୃତ୍ୟୁ ଘଟିଥିବା ବେଳେ 80ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି।
ପାଲେଷ୍ଟାଇନର ରେଜିଷ୍ଟାନ୍ସ ଗ୍ରୁପ ଏହାର ଜବାବରେ ଇସ୍ରାଏଲ ଉପରେ 500ରୁ ଅଧିକ ରକେଟ ମାଡ଼ କରିଛି। ତେବେ ଇସ୍ରାଏଲ ସେନାର ଅତ୍ୟାଧୁନିକ ମିସାଇଲ ଡିଫେନ୍ସ ସିଷ୍ଟମ ଜରିଆରେ ରକେଟଗୁଡ଼ିକୁ ଖସାଇ ଦିଆଯାଇଛି। ୟୁରୋପୀୟ ସଂଘ ଇସ୍ରାଏଲକୁ ତତ୍କାଳ ଅପରେସନ ବନ୍ଦ କରିବା ପାଇଁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁକୁଳିଲେ ଇମ୍ରାନ। ପୂର୍ବତନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ବେଆଇନ ବୋଲି ପାକ୍ ସୁପ୍ରିମକୋର୍ଟ ଗୁରୁବାର ଘୋଷଣା କରିବା ସହ ତାଙ୍କୁ ତୁରନ୍ତ ମୁକ୍ତ କରିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପାକିସ୍ତାନ ତେହେରିକ-ଇ-ଇନସାଫ ଅଧ୍ୟକ୍ଷ ଇମ୍ରାନଙ୍କୁ ମୁକ୍ତ କରିଦିଆଯାଇଛି। ସେ ଏନ୍ଏବି ହାଜତରୁ ମୁକ୍ତ ହୋଇଥିଲେ ମଧ୍ୟ ରାଜଧାନୀ ଇସଲାମାବାଦର ଏକ ନିରାପଦ ସ୍ଥାନରେ କଡ଼ା ସୁରକ୍ଷା ମଧ୍ୟରେ ରହିବେ। ଶୁକ୍ରବାର ସେ ଇସଲାମାବାଦ ହାଇକୋର୍ଟରେ ହାଜର ହେବେ। ପରବର୍ତ୍ତୀ ଖବର, ପାକ୍ ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ବୋମାମାଡ଼। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବାସଭବନ ଉପରକୁ ବୋମା ମାଡ଼ ହୋଇଛି। ଲାହୋର ସ୍ଥିତ ତାଙ୍କ ଘର ଉପରକୁ ଦୁର୍ବୃତ୍ତମାନେ 3ଟି ପେଟ୍ରୋଲ ବୋମା ମାଡ଼ କରିଛନ୍ତି। ଇମ୍ରାନଙ୍କ ଗିରଫ ପରେ ପାକିସ୍ତାନରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ପାକିସ୍ତାନ ତେହେରିକ-ଇନସାଫ ପିଟିଆଇର ପାର୍ଟିର 500ରୁ ଅଧିକ ଆନ୍ଦୋଳନକାରୀ ବୁଧବାର ସକାଳେ ପ୍ରଧାନମନ୍ତ୍ରୀଙ୍କ ମଡେଲ ଟାଉନ ଲାହୋର ବାସଭବନରେ ପହଞ୍ଚି ସେଠାରେ ଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ସେମାନେ ପ୍ରିମିୟର ଘର ଭିତରେ ପେଟ୍ରୋଲ ବୋମା ମଧ୍ୟ ଫିଙ୍ଗିଥିଲେ। ବର୍ତ୍ତମାନ ଦେଶବ୍ୟାପୀ ହିଂସା ଲାଗି ରହିଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ପରବର୍ତ୍ତୀ ଖବର, ଓଏସ୍ଏଲ୍କୁ ବେଷ୍ଟ ଷ୍ଟିଭେଡର୍ସ ଆୱାର୍ଡ। ରାଜ୍ୟର ପ୍ରମୁଖ ଘରୋଇ ସଂସ୍ଥା ତଥା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍କୁ ନିକଟରେ ଆଉ ଏକ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ବିଶେଷ କରି ସର୍ବାଧିକ ପଣ୍ୟ ପରିବହନ କରିଥିବାରୁ ଓଏସ୍ଏଲ୍କୁ ପାରାଦୀପ ବନ୍ଦରର କର୍ତ୍ତୃପକ୍ଷ ସମ୍ମାନଜନକ ବେଷ୍ଟ ଷ୍ଟିଭେଡର୍ସ ଆୱାର୍ଡ 2022-23 ପ୍ରଦାନ କରିଛନ୍ତି। ସେହିଭଳି ନିକଟରେ ଆୟୋଜିତ ଏକ ଭବ୍ୟ ସମାରୋହ ଅବସରରେ ପିପିଏର ଅଧ୍ୟକ୍ଷ ପିଏଲ୍ ହରାନ୍ଧଙ୍କଠାରୁ ଓଏସ୍ଏଲ୍ର ମହାପ୍ରବନ୍ଧକ ହରିହର ଦାସ ଓ ମହାପ୍ରବନ୍ଧକ ପରିଚାଳନା ସୁଭାଷ ଆଚାର୍ଯ୍ୟ ଉକ୍ତ ପୁରସ୍କାର ଓ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଅପରପକ୍ଷରେ ପୁରସ୍କାରକୁ ନେଇ ଅତ୍ୟନ୍ତ ଉଲ୍ଲସିତ ଥିବା ଓଏସ୍ଏଲ୍ର ଗ୍ରୁପ୍ ପକ୍ଷରୁ କୁହାଯାଇଛି, ଚମତ୍କାର ସଫଳତା ଏବଂ ଉଲ୍ଲେଖନୀୟ ଦଳଗତ କାର୍ଯ୍ୟ ପାଇଁ ଆମେ ଟିମ୍ ପାରାଦୀପକୁ ଧନ୍ୟବାଦ ଜଣାଉଛୁ। ପରବର୍ତ୍ତୀ ଖବର, ଡାଲମିଆ ଭାରତକୁ ସିଆଇଆଇ ଆଇଟିସି ସଷ୍ଟେନିବିଲିଟି ଆୱାର୍ଡ। ଦେଶର ପ୍ରମୁଖ ସିମେଣ୍ଟ କମ୍ପାନୀ ଡାଲମିଆ ଭାରତକୁ ନିକଟରେ ଆଉ ଏକ ଜାତୀୟ ସ୍ତରର ପୁରସ୍କାର ମିଳିଛି। ବିଶେଷ କରି କମ୍ପାନୀର କର୍ପୋରେଟ ସାମାଜିକ ଦାୟିତ୍ୱବୋଧ ସିଏସ୍ଆର୍ କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସମ୍ମାନଜନକ ସିଆଇଆଇ ଆଇଟିସି ସଷ୍ଟେନିବିଲିଟି ଆୱାର୍ଡସର 2022 ପ୍ରଦାନ କରାଯାଇଛି। ଏହି ସ୍ୱୀକୃତି ଜନସମୁଦାୟଙ୍କ କଲ୍ୟାଣ ଏବଂ ସିମେଣ୍ଟ ଉତ୍ପାଦନ କ୍ଷେତ୍ରରେ ନିରନ୍ତର ଶ୍ରେଷ୍ଠ କାର୍ଯ୍ୟାଭ୍ୟାସ ନିମନ୍ତେ ମଜବୁତ ଏବଂ ଆନ୍ତରିକ ପ୍ରୟାସ ସମ୍ପର୍କରେ ଉଲ୍ଲେଖ କରୁଛି। ସେହିଭଳି କମ୍ପାନୀଗୁଡ଼ିକର କାର୍ଯ୍ୟକାରିତା ଏବଂ ଗୋଷ୍ଠୀ ପ୍ରୟାସ ସମୂହରେ ନିରନ୍ତରତା ଏବଂ ସମାବେଶୀ ପ୍ରଚେଷ୍ଟା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରୁଥିବା କମ୍ପାନୀଗୁଡ଼ିକୁ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ଏବଂ ଆଇଟିସି ଲିମିଟେଡ୍ ପକ୍ଷରୁ ସିଆଇଆଇ ଆଇଟିସି ସଷ୍ଟେନିବିଲିଟି ଆୱାର୍ଡସର ପ୍ରଦାନ କରାଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।